ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁକନ୍ୟାକୁ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ମଜାଦାର ରେସିପି ନେଇକି ଆସିଛି, ଯେଉଁଟାକି ଆପଣ ସ୍ନାକ୍ସରେ ଖାଇପାରିବେ, ଗଜାମୁଗର ଫ୍ରାଏ। ତ ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଯଦି ପ୍ଲେନ୍ ଗଜାମୁଗ ଖାଇବାକୁ ଇଚ୍ଛା ହେଉନାହିଁ, ତାହେଲେ ଚାଲନ୍ତୁ ମୁଁ ଆପଣମାନଙ୍କୁ ରେସିପି ଜଣାଉଛି। ତ କଟା ପିଆଜ, ଜିରା, କଞ୍ଚା ଲଙ୍କା ଆଉ ଗଜାମୁଗକୁ ଆମେ ନେଇଛୁ। ତେଲ ପକାଇଦେଲୁ, ତ ଜିରା ପକାଇଦେବୁ। ଜିରା ଟିକେ ଫୁଟି ଆସିଲେ ଆପଣ କଞ୍ଚା ଲଙ୍କା ଆଉ ପିଆଜକୁ ପକାଇଦେବେ ଆଉ ତାକୁ ଭଲସେ ଫ୍ରାଏ କରିଦେବେ। ତାପରେ ଆପଣ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇବେ ଆଉ ତାକୁ ଭଲସେ ମିଶାଇକି ତାକୁ ସିମ୍ରେ ଆପଣ ପିଆଜକୁ ଭଲସେ ବ୍ରାଉନ୍ କରିଦେବେ। ତାପରେ ଆମେ ରଖିଥିବା ଗଜାମୁଗକୁ ତା ଉପରେ ପକାଇଦେଲୁ, ତ ତାକୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଭଲସେ ତାକୁ ଫ୍ରାଏ କରିଦେଉଛି, ଯେଉଁଟାକି ଆପଣଙ୍କର ଗଜାମୁଗ ସହିତ ପିଆଜ ବି ଭଲସେ ମିଶିପାରିବ। ତ ସେଥିରେ ଯଦି ପାଣି ଥିବ ତ ପାଣି ବି ବାହାରିଯିବ, ଗଜାମୁଗ ଆପଣଙ୍କର ସିଝିଯିବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତ ମୋର ଏବେ ରେଡ଼ି ହେଇଗଲା ଗଜାମୁଗ, ମୁଁ ଗ୍ୟାସ୍ ବନ୍ଦ କରିଦେଲି। ତ ଏବେ ସର୍ଭ କରିଦେଲି ଗୋଟେ ପ୍ଲେଟ୍ରେ। ଆପଣମାନେ ନିଶ୍ଚିତ ଟେଷ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ପ୍ଲେନ୍ ଗଜାମୁଗ ଖାଇବାକୁ ଭଲ ଲାଗୁନାହିଁ, ତାହେଲେ ନିଶ୍ଚିତ ଏଇ ପ୍ରୋସେସ୍ରେ ଆମ ଟିପ୍ସ ଫଲୋ କରନ୍ତୁ ଆଉ ଆପଣ ଏହାର ଟେଷ୍ଟ ନିଅନ୍ତୁ। ଯଦି ଆପଣମାନେ ନୂଆ କରି ମୋର ଭିଡ଼ିଓକୁ ଦେଖୁଥିବେ, ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।